108 ସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା 108 ମହାସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା 108 ମହାସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା 108 ସଂଘ ଜିନ୍ଦାବାଦ।
ଆଉ କିଛି ପିଲା ଆସୁଛନ୍ତି କି? ଯେଉଁ ପିଲାମାନଙ୍କର ଲିଙ୍କ ଆସିଲାନି, ପୁରା ରିଅଲ ଫାକ୍ଟ କଥା କହୁଛି, ଏଇଟା ସମସ୍ତେ ଶୁଣନ୍ତୁ। ଯିଏ କହିବେ, ପଚାରିବେ ଆଉ ମୋର ହାତ ଟେକିବେ, ମୁଁ କହିବି କ'ଣ ସେଟା। ଆଉ କାହିଁକି? ହଁ, ଲିଙ୍କ ମଧ୍ୟ ମୋର ଆସିଛି। ତୁମେ ଭାବନି ମୋର ଲିଙ୍କ ଆସିନି। ମୋର ସେମ୍ ଲିଙ୍କ ଆସିକି କମ୍ପ୍ଲିଟ୍ ହେଇଛି। କାହିଁକି ନା ଆମର ଗୋଟିଏ ଲକ୍ଷ୍ୟ ହେଉଛି, ଆମର ଗୋଟିଏ ଭାଇ ଯେମିତି ଅସୁବିଧାରେ ନ ପଡ଼ୁ। ଆମେ ଯଦି ପାଞ୍ଚ ଭାଇ ଅଛୁ, ଯଦି ଗୋଟେ ଭାଇର ରୋଗ ହେଉଛି, ପାଞ୍ଚ ଭାଇର ଜମି ବିକିକି ସେ ଲୋକର ରୋଗ ଭଲ କରୁଛୁ ଆମେ, ସେ ଭାଇର ରୋଗ ଭଲ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି କାହାର ଚାକିରି ନ ଯାଉ। ସେଥିପାଇଁ ବାରମ୍ବାର ଆମେ କଥା ହେଇଥିଲୁ। ଲାଷ୍ଟ ଯେହେତୁ ମୋର ଟିକେ ଅସୁବିଧା ଥିଲା, ସେ ଭିତରେ ଆମେ କଥା ହେଇଥିଲୁ। ଏଚଏସ୍ସିରେ ବାରମ୍ବାର ମିଟିଂ ହେଇଥିଲା। ମିଟିଂ ହେଲା ଭିତରେ ଆସିନି, କାହିଁକି ଆସିନି, ସେମାନଙ୍କର ଯିବ। କିଛି ଲିଗାଲ ପ୍ରୋବ୍ଲେମ୍ ଅଛି, କେସ୍ ଅଛି, ତାକୁ କାଉଣ୍ଟର କରିବୁ। ସମସ୍ତଙ୍କର କମିବ।
ଓଡ଼ିଶାର ହେଡ୍ ଆଉ ଇଣ୍ଡିଆର ହେଡ୍ ଦି ଜଣ ଯାକ ଥିଲେ।
ସେ କହିଲେ ସବୁ ପିଲାଙ୍କୁ ଡ୍ୟୁଟି କରିବେ, କିନ୍ତୁ ଟେକ୍ନିକାଲ ଇସ୍ୟୁ ପାଇଁ ଲାଗିବ, ଲାଗିବ। ତାକୁ ମଧ୍ୟ ଆମେ କହିଲୁ, ଟେକ୍ନିକାଲ ଇସ୍ୟୁ 200 ପିଲାଙ୍କର ଆପଣ କରିପାରିବେ ତ ସେଗୁଡ଼ିକ ଆମର।
ଭିଡ଼ିଓଟା ବନା, ଭିଡ଼ିଓଟା ବନା। ମୁଁ ସେ ଲୋକର ମୁହଁଟାକୁ ଦେଖେ।
EMRI है, क्योंकि EMRI में आप सबका हार्दिक स्वागत है। बड़ा अच्छा फीडबैक भी मिला मेरे को जेडे से।